ଝିଅ, ତୋତେ ଆମେ କାହିଁକି ଡାକିବୁ? ତମର କିଏ ଗୋପାଳ ମୋର ଦିଲ୍ଲୀରେ କୋଉଠି ଚାକିରି କରିଛନ୍ତି, ସେ ଆଜି ସକାଳୁ ଆଜି ଆସିକି ପହଞ୍ଚିଛି। ତମମାନଙ୍କୁ ସିଏ ଡାକିଛନ୍ତି ନା ଆମେ କାହିଁ ଡାକିବୁ?
ତମ ପାଟି ଶୁଭିଲା।
ଆମ ପାଟି ଶୁଭିଲା, ତାହେଲେ ଆମେ ତାକୁ ଡାକିଦେବୁ। ଆରେ ଏ ଗୋପାଳ, ତୁ କୁଆଡ଼େ ଗଲୁ ରେ? ଆରେ ଦେଖିଲୁ, ଏଇ ଦିଟା କିଏ? ଚିହ୍ନି ପାରୁନ? ଶୁଙ୍ଘିକି ବି ଜାଣି ପାରୁନ? ଆରେ ଟିକେ ଭଲରେ ଦେଖ। ଚିହ୍ନି ହେଲା? ଜାଣିପାରିଲା ତମମାନଙ୍କର ସ୍ତ୍ରୀ ବୋଲି? ଆଉ ପଚାରିଲ।
କଣ ରାସ୍ତା ସଫା ତମେ କରିଦଉନ, ଆମେ କଲେ କଣ ସୁନ୍ଦର ହବ? ହଁ ସାନ୍ତେ।
କଣ କିରେ?
ତମେ ତାଙ୍କ ସ୍ତ୍ରୀ ଘର ସଫା କରିବନି?
ତମ ଜାତିରେ ଯଦି ସେଇଆ ଅଛି ତାହେଲେ ସେଇଆ ହବ।
ସାନ୍ତେ, ମୁଁ ତାକୁ ବୁଝାଇକି ରାସ୍ତା ସଫା କରିବି।
ଭଲରେ ବୁଝେଇକି ରାସ୍ତା ଜଲ୍ଦି ସଫା କର।
ହଁ ସାନ୍ତେ, ଶୁଣ ପରାଣ ସଜନୀ, ରାସ୍ତା ସଫା କର।
ହର ଗୌରୀ ହେବେ ଉପସ୍ଥିତ ଲୋ, ହେବା। କଣ କଲେ ଝିଅ?
ତମେ ତାଙ୍କ ସ୍ତ୍ରୀ ଘର ସଫା କରିବ।
ତମ ଜାତିରେ ସେ ଅଛି ବୋଲି ସେ କହୁଛି ତ।
ହଁ।
ପଚାରେ ତାହେଲେ ତାକୁ।